ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଗ୍ଲୋବାଲ ଇନଫୋଟେକ୍ କମ୍ପ୍ୟୁଟର ଏଜୁକେସନ ସେଣ୍ଟରର ନବମ ବାର୍ଷିକ ଉତ୍ସବ ପାଳନ। ମିଶନ ସଣ୍ଡେ ପରିବାର ପକ୍ଷରୁ ସଫାଇ କାର୍ଯ୍ୟ ଯୋଗୁଁ ଆଇଟିଆଇ ଫ୍ଲାଏଓଭର ଅଞ୍ଚଳ ବଗିଚାରେ ପରିଣତ। ରାୟବଗା ଥାନା ଅନ୍ତର୍ଗତ ସଲଙ୍ଗବାହାଲ ଛକରେ ଧାରଣା। ସଙ୍ଗୀତ ତରଙ୍ଗ ମ୍ୟୁଜିକ୍ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ଦିବ୍ୟାଙ୍ଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ସୁନାଫୁଲ ସାହିତ୍ୟ ସଂସଦ ପକ୍ଷରୁ ବିଷୁବ ସାହିତ୍ୟ ଆସର ଆୟୋଜିତ। ରେଳ ଲାଇନରେ ଅଜଣା ଯୁବକଙ୍କ ଶବ ଉଦ୍ଧାର, କାରଣ ଅସ୍ପଷ୍ଟ। ଓଡ଼ିଶା କୁଷ୍ଠରୋଗୀ ସଂଘ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ରାଜ୍ୟ ମାନବାଧିକାର ଆୟୋଗଙ୍କୁ ସ୍ମାରକପତ୍ର। ବନ୍ଧମୁଣ୍ଡାରେ ବିଜେପି ଯୁବ ମୋର୍ଚ୍ଚାର ନୂତନ କମିଟି ଗଠନ। ଅବକାରୀ ବିଭାଗର ଜ୍ଞାତସାରରେ ବେଆଇନ ନିଶା କାରବାର ଚାଲିଥିବା ଅଭିଯୋଗ। ତତଲାଗଡ଼ରେ ଗ୍ରୀଷ୍ମ ପ୍ରବାହ, ଗୋଟିଏ ଦିନରେ 13 ଅଂଶୁଘାତର ଶିକାର। ରାଉରକେଲା ସହରର ସେକ୍ଟର 20 ସ୍ଥିତ ବୈକୁଣ୍ଠ ଘାଟ ନିକଟରେ ଥିବା ସାଇ ମନ୍ଦିର ପରିସରରେ ନିକଟରେ ଆୟୋଜିତ ସେଲିବ୍ରିଟି କ୍ରିକେଟ ଲିଗ୍ରେ ବିଜୟୀ ଏବଂ ଉପବିଜେତା ଦଳର ସଦସ୍ୟମାନେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ ବିଭିନ୍ନ ବର୍ଗର କଳାକାରମାନେ ଉପସ୍ଥିତ ରହି ପରସ୍ପର ସହିତ ମତ ବିନିମୟ କରିଥିଲେ।
ମୋ ନାଁ ହେଉଛି ଅଞ୍ଜଳି କୁଲୁ ଆଉ ଆମ ଟିମ୍ର ନାମ ରାଉରକେଲା ସୁପର କିଙ୍ଗ ପାୱାର ଗର୍ଲ।
ଆଚ୍ଛା, ଏଇ ଯେଉଁ ଆପଣ ୱିନର ହେଇଛନ୍ତି, କ'ଣ ହେଇଥିଲା ଖେଳ?
ଆମର ଏଇଟା CPL celebrity ଟୁର୍ଣ୍ଣାମେଣ୍ଟଟା ହେଇଥିଲା ଆଉ ଏଇଠି ଆମେ ଫାଇନାଲି ଚାମ୍ପିୟନ୍।
କେତେ ଟିମ୍ ଆସିଥିଲେ?
ଆଠଟା ଟିମ୍ ଆସିଥିଲେ।
ନମସ୍କାର, ମୋ ନାଁ ଅମିତ ନାୟକ। ଆଉ ଏଇ ଯେଉଁ ଦେଖୁଛନ୍ତି ପଛଆଡ଼େ, ଏଇ ମୋ ଟିମ୍। ଆଉ ଆମ ଟିମ୍ର ନାଁ ହେଉଛି ରାଉରକେଲା ସୁପର କିଙ୍ଗ। ଆଉ ଗତ ମାସରେ ଆମର ଗୋଟେ ହେଇଥିଲା 28, 29, 30ରେ ଗୋଟେ ବଡ଼ ଓଡ଼ିଶା ଲେଭେଲର ଗୋଟେ ହେଇଥିଲା ଟୁର୍ଣ୍ଣାମେଣ୍ଟ। ସେ ଟୁର୍ଣ୍ଣାମେଣ୍ଟର ନାଁ ହେଉଛି CPL celebrity premier league. ଆଉ ସେଇଟାକୁ ଅର୍ଗାନାଇଜ୍ କରିଥିଲେ ଓଡ଼ିଶା ଆର୍ଟିଷ୍ଟ ଆସୋସିଏସନ୍। ଆଉ ସେଥିରେ ପାର୍ଟିସିପେଟ୍ କେଉଁମାନେ କରୁଥିଲେ ନା ଯେଉଁମାନେ dancer, professional dancer, singer, modelling, ତାପରେ ଆମର ପ୍ରଡ୍ୟୁସର, ଡିରେକ୍ଟର, ଏଇମାନେ ପାର୍ଟିସିପେଟ୍ ସବୁ କରୁଥିଲେ। ଅଲ୍ ଓଭର୍ ଓଡ଼ିଶାରୁ ଆସିଥିଲେ, 16ଟା ଟିମ୍ ଆସିଥିଲେ ସେଥିରେ, ସେ ଟୁର୍ଣ୍ଣାମେଣ୍ଟରେ। ତାପରେ ଆମେ ଫାଇନାଲକୁ ଯାଇଥିଲୁ। ବହୁତ ଗୁଡ଼ିଏ ଟିମ୍ ବାହାରୁ ଆସିଥିଲେ, ଯେମିତିକି ବଲାଙ୍ଗୀର, ଝାରସୁଗୁଡ଼ା, ବାଲେଶ୍ୱର ଆଉ କଟକ, ଭୁବନେଶ୍ୱର, ଅଲ୍ ଓଭର୍ ଓଡ଼ିଶାରୁ ଆସିଥିଲେ। ତ ସେଇଥିରେ ଆମେ ଫାଇନାଲ୍ ଯାଇଥିଲୁ। ତ ଫାଇନାଲ୍ ଆମେ ରନର୍ ହେଇଥିଲୁ। ଯିଏ ୱିନିଂ ହେଇଥିଲେ ସେ ହେଉଛି ସାଇନିଂ ୱାରିୟର୍ସ ଆଉ ଆମ ରାଉରକେଲା ସୁପର କିଙ୍ଗ ଆମେ ସେକେଣ୍ଡ ହେଇଥିଲୁ।
ଗ୍ଲୋବାଲ ଇନଫୋଟେକ୍ କମ୍ପ୍ୟୁଟର ଏଜୁକେସନ ସେଣ୍ଟରର ନବମ ବାର୍ଷିକ ଉତ୍ସବ ବନ୍ଧମୁଣ୍ଡା ରେଳବାଇ ଇନଷ୍ଟିଚ୍ୟୁଟ୍ ପରିସରରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡାକ୍ତର ସମ୍ପାଦିକା ମହାନ୍ତି ଯୋଗଦେଇ କମ୍ପ୍ୟୁଟର ସେଣ୍ଟର କାର୍ଯ୍ୟର ପ୍ରଶଂସା କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ତ୍ରିଲୋକୀନାଥ ପାଣ୍ଡେ ଯୋଗ ଦେଇଥିଲେ। ଏହି ଅବସରରେ ସେଣ୍ଟରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପ୍ରଦର୍ଶନ ବେଶ୍ ଚମତ୍କାର ହୋଇଥିଲା। ସେଣ୍ଟରର ପରିଚାଳକ ବାପ୍ପା ବିଶ୍ୱାସ ନବମ ଉତ୍ସବ ପାଳନ ସମ୍ପର୍କରେ ସୂଚନା ଦେଇଥିଲେ। ରାଉରକେଲା ସହରର ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ମିଶନ ସଣ୍ଡେ ପରିବାର ପକ୍ଷରୁ ସହରର ରଘୁନାଥପାଲି ଥାନା ସମ୍ମୁଖରେ ଥିବା ଆଇଟିଆଇ ଫ୍ଲାଏଓଭର ଆଖପାଖ ଅଞ୍ଚଳକୁ ଗତ କିଛି ଦିନ ଧରି ସଫା କରାଯାଇଛି। ଏହା ସହିତ ଏହି ଅଞ୍ଚଳକୁ ଏକ ସୁନ୍ଦର ବଗିଚାରେ ପରିଣତ କରାଯାଇଛି। ଏହାଫଳରେ ସେହି ସ୍ଥାନଟି ବେଶ୍ ସୁନ୍ଦର ରହିବା ସହ ସଫାସୁତୁରା ରହିଛି। ମିଶନ ସଣ୍ଡେର ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟ କରିଥିବାରୁ ବିଭିନ୍ନ ବର୍ଗର ବ୍ୟକ୍ତି ସେମାନଙ୍କୁ ସାଧୁବାଦ ଜଣାଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ରାୟବଗା ଥାନା ଅନ୍ତର୍ଗତ ସଲଙ୍ଗବାହାଲ ଛକରେ ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ପ୍ରତୀକାତ୍ମକ ଧାରଣା ଦିଆଯାଇଛି। ବିଶେଷ କରି ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଅଞ୍ଚଳରୁ ବିଭିନ୍ନ ପ୍ରକାରର ସାମଗ୍ରୀ ଧରି ବଡ଼ ବଡ଼ ଟ୍ରକରେ ଆସୁଥିବା ଗାଡ଼ିଗୁଡ଼ିକ ରାସ୍ତା କମ୍ ହେବ ବୋଲି ବେଦବ୍ୟାସ କୁଆଁରମୁଣ୍ଡା ଓ ବୀରମିତ୍ରପୁର 143 ନମ୍ବର ଜାତୀୟ ରାଜପଥ ବଦଳରେ କୁଆଁରମୁଣ୍ଡା ସଲଙ୍ଗାବାହାଲ ରାସ୍ତାରେ ଯାଉଥିବାକୁ ନେଇ ବିରୋଧ ନିମନ୍ତେ ଏହି ଧାରଣା ଦିଆଯାଇଥିଲା। ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଏହି ମାଳ ମାଳ ଗାଡ଼ି ଯୋଗୁଁ ଅନେକ ସମସ୍ୟାରେ ପଡ଼ୁଥିବା କହିଛନ୍ତି ଶ୍ରୀ ତିର୍କୀ।
ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଏହି ସମସ୍ୟାର ସମାଧାନ ନ କଲେ ଆସନ୍ତା ଦିନରେ ଆନ୍ଦୋଳନକୁ ଅଧିକ ଜୋରଦାର କରାଯିବ ବୋଲି କହିଛନ୍ତି ଶ୍ରୀ ତିର୍କୀ।
ଜର୍ଜ ତିର୍କୀ, ପୂର୍ବତନ ବିଧାୟକ ପ୍ରଶାସନ ପାଖେ ଯାଇକି ଡିସ୍କସନ୍ କରିସାରିଲା ପରେ ଏଇ ରୋଡ଼ର ଅବସ୍ଥା ଯାହା ବର୍ତ୍ତମାନ ହେଲାଣି, ଯେତେ ଯାହା କହିଲେ ବି କେହି ଶୁଣୁନାହାନ୍ତି। ସବୁଦିନ ସନ୍ଧ୍ୟା 6ଟାରୁ ସକାଳ 6ଟା ତକ ପ୍ରାୟ 3000 4000 ହେଭି ଭେହିକାଲ୍, ଓଭରଲୋଡ଼ ଭେହିକାଲ୍ ସବୁ ଚଳାଚଳ କରୁଛି। ଡାଇରେକ୍ଟଲି ଆମର ଝାଡ଼ଖଣ୍ଡରୁ ଆସୁଛି ଗାଡ଼ି ଗୁଡ଼ା। ପ୍ରକାଶ ଥାଉ କି ଏଇ ରୋଡ଼ଟା ବିଲକୁଲ ଇଣ୍ଟରଷ୍ଟେଟ୍ ବର୍ଡ଼ର ରୋଡ଼ ନୁହେଁ। ଆମର ଏପଟେ ପଶିଲା ବେଳେ ବର୍ତ୍ତମାନ ଆମର ଖାଲି ଏକମାତ୍ର ଇଣ୍ଟରଷ୍ଟେଟ୍ ବର୍ଡ଼ର ରୋଡ଼ ହେଲା ଆପଣଙ୍କ ବୀରମିତ୍ରପୁର, ଯେଉଁଟାକି ଭାୟା ଆପଣଙ୍କର ଯିବ ବେଦବ୍ୟାସ, ତାପରେ ଯୁଆଡ଼େ ଯିବା କଥା ଯିବ। ସେଇଟା ହିଁ ଏକମାତ୍ର ଇଣ୍ଟରଷ୍ଟେଟ୍ ବର୍ଡ଼ର ରୋଡ଼। କିନ୍ତୁ ଏ ଜାଗାରେ ମାନେ ଯେଉଁଟା ନୁହେଁ, ସେଇ ଜାଗାରେ ଜବରଦସ୍ତି ପୁଲିସ ପ୍ରଶାସନର ମାନେ ପରମିସନରେ କି ତାଙ୍କର ଇଙ୍ଗିତରେ କି ତାଙ୍କର ପ୍ରୋତ୍ସାହନରେ ଏ ଗାଡ଼ିଟା ତାଙ୍କର ଚଳାଉଛନ୍ତି। ତା ଲାଗି ଆମେ ଘୋର ବିରୋଧ କରୁଛୁ। ଏବଂ ରାତିରେ ଦେଖିବେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ନା ଶୋଇପାରୁଛନ୍ତି ସାଉଣ୍ଡ ପଲ୍ୟୁସନରେ, ନା ଡଷ୍ଟ ପଲ୍ୟୁସନରେ ଶୋଇପାରୁଛନ୍ତି, କିଛି ନାହିଁ। ଏବଂ ଯେଉଁ ବ୍ରିଜ୍, ଏକମାତ୍ର ବ୍ରିଜ୍ ଅଛି ଆମର ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଏବଂ ବୀରମିତ୍ରପୁର ନିର୍ବାଚନ କନେକ୍ଟିଭିଟି ଶଙ୍ଖ ବ୍ରିଜ୍, ତା ଦୁଇ ଜାଗାରେ ଫାଟ ସାରିଲାଣି। ଏଇ ରୋଡ଼ ବିଲକୁଲ ପ୍ରଯୁଜ୍ୟ ନୁହେଁ। ରୋଡ଼ଟା ଅଛି LNT road, ଯେଉଁଟାକି ଯିବ ବେଦା ଛକ, ବେଦା ଛକରୁ ମୃତ୍ୟୁ ହୋଇକି ତାଙ୍କର ଯିବା କଥା। ଏଇ ରୋଡ଼ରେ ସର୍ଟକଟ୍ ମାରିକି ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଏ ଜାଗାରେ ନିହାତି ଏକଦମ ପୁରା ଗଲତ କାମ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଏବଂ ଆଉ ଗୋଟେ କଥା କହିବା ଲାଗି ଚାହେଁ, ଏଇ ଜାଗାରେ ଅତ୍ୟନ୍ତ ଅନୈତିକ କାର୍ଯ୍ୟ ଚାଲିଛି। ଏ ଜାଗାରେ ଚୋରା ଆପଣଙ୍କର ଗଞ୍ଜେଇ ଗାଡ଼ି, ମଦ ଗାଡ଼ି ସବୁ ଚାଲୁଛି ଏବଂ ଏକ୍ସାଇଜ୍ ବାଲା ଯେତେ ଯାହା ଚାହିଁଲେ ବି ତାଙ୍କର ଏଜେଣ୍ଟ ସବୁ ଅଛନ୍ତି, ସେ ମୁଣ୍ଡରେ ଏଜେଣ୍ଟ, ଏ ମୁଣ୍ଡରେ ଏଜେଣ୍ଟ, ତାଙ୍କର ବିଲକୁଲ ମାନେ ଧରାଛୁଆଁ ଦେଉନାହାନ୍ତି। ଏବଂ ଯେତେବେଳେ ଏକ୍ସାଇଜ୍ ବାଲା ତାଙ୍କର ପଳେଇବେ ରାତିରେ, ସେତେବେଳେ ତାଙ୍କ ଗାଡ଼ିଟା ପାସ୍ କରୁଛନ୍ତି। ଏଇଟା ପୋଲିସ ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସବୁ ହେଉଛି। ତା ଲାଗି ଆମେ ରିକ୍ୱେଷ୍ଟ କରୁଛୁ, ଯଦି ଏମାନେ ନ ସୁଧୁରିବେ ତାହେଲେ ଆମେ ଡିଜିକୁ ବି କହିବା ପଛରେ ଆମ ସରକାରକୁ। ଯେହେତୁ 5T ସରକାର ଚାଲିଛି ଆମର ଓଡ଼ିଶାରେ ଏବଂ ଆମ ସରକାର ଏସବୁ ଜିନିଷଟା ହେବା କଥା ନୁହଁ। ତା ଲାଗି ଆମେ ରିକ୍ୱେଷ୍ଟ ଆମେ କରିବା ନବୀନ ପଟ୍ଟନାୟକ ଏବଂ ଆମ ଡିଜି ଅଫ୍ ପୋଲିସ, ତାଙ୍କୁ ରିକ୍ୱେଷ୍ଟ ଆମେ କରିବା। ଏଇଭଳିଆ ମାନେ କାରବାର ଏଇ ଜାଗାରେ ଚାଲିଛି। ତା ଲାଗି ଆମେ 10 ଦିନର ଅଲ୍ଟିମେଟମ୍ ଦେଇଛୁ। ଆଜି ଏସ୍ପିଙ୍କ ଜରିଆରେ ଆମେ କଲେକ୍ଟର ମହୋଦୟଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ। ସେ ମେମୋରାଣ୍ଡମ୍ ଲେଖା ଲେଖି ଦିଆହେଇଛି, ଏଇ ପଏଣ୍ଟ ଗୁଡ଼ା ସବୁ ଲେଖି ଦିଆହେଇଛି ଏବଂ 10 ଦିନ ସମୟ ଦିଆହେଲା। 10 ଦିନ ଭିତରେ ତାଙ୍କର ସୁଧୁରି ଯାଆନ୍ତୁ, ବେଳ ସୁଧୁରି ଯାଆନ୍ତୁ, ନହେଲେ 10 ଦିନ ପରେ ଆମେ ରୋଡ଼ ରାସ୍ତାରେ ପବ୍ଲିକ ହେବ।
ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଶାନ୍ତ ଚନ୍ଦ୍ର ଅମାତ, ଦଲକି ପଞ୍ଚାୟତର ବାସିନ୍ଦା।
ଆଜି କ'ଣ ପାଇଁ ଏଇଟା ଗଣଧାରଣା, ଏଇଟା କ'ଣ ସାର୍ ଏଇଟା?
ଦେଖନ୍ତୁ ଆଜ୍ଞା, ଆମେ କଲେକ୍ଟରଙ୍କୁ, ଏସ୍ପିଙ୍କୁ, ତାପରେ ଆମର ଆଞ୍ଚଳିକ ପରିବହନ ଅଧିକାରୀ ସୁନ୍ଦରଗଡ଼ଙ୍କୁ ବାରମ୍ବାର ଲେଖିକି ଦେବା ସତ୍ତ୍ୱେ ଏଠି ଯେଉଁ ଭାରି ଯାନ ଚାଲୁଛି, ଅହରହ ସନ୍ଧ୍ୟା 6ଟା ହେଲେ ସକାଳ 6ଟା ଯାଏ ଆପଣଙ୍କର 3000 ଉପରେ ଗାଡ଼ି ଚାଲୁଛି। ଆମେ ରାତିରେ ଶୋଇପାରୁନୁ। ଦିନବେଳେ ମଧ୍ୟ ସେଇଟା କଣ୍ଟିନ୍ୟୁ କରୁଛନ୍ତି, ଚଳାଉଛନ୍ତି। ବାରମ୍ବାର ଲେଖିକି ଦେବା ସତ୍ତ୍ୱେ ଏମାନେ ଶୁଣୁନାହାନ୍ତି। ପ୍ରଶାସନ କୌଣସି ପ୍ରକାର ନିଘା ନାହିଁ ତାଙ୍କର। ତାଙ୍କ ବିରୁଦ୍ଧରେ ଆଜି ଆମେ 3 ଘଣ୍ଟିଆ ଗଣଧାରଣା ଦେଇଛୁ। ଯଦି ଏହାର କୌଣସି ପ୍ରକାର ସମାଧାନ ନ ହୁଏ, ଆଗାମୀ ଦିନମାନଙ୍କରେ ଆମେ ପୁରା ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆପଣ ପରିଚୟଟା?
ପୂର୍ବତନ ଜିଲ୍ଲା ପରିଷଦ।
ଆଜି କ'ଣ ଗଣଧାରଣା କ'ଣ ସାର୍ ଏଇଟା?
ଆଜ୍ଞା, ଆମର କିଛି ଦିନ ହେଲାଣି ଏଠି ସନ୍ଧ୍ୟାବେଳେ ଓଭରଲୋଡ଼ିଂ ଗାଡ଼ି ସବୁ ଚାଲୁଛି, ଯେଉଁଟାକି ଆମେ ଲୋକାଲ ଲୋକ, ରୋଡ଼ ସାଇଡ଼୍ରେ ଘର ଅଛି, ଆମେ ଯେମିତି ଆଗେ ସନ୍ଧ୍ୟାରେ ଆରାମସେ ବସିକିରି ପାଣି ପିଉଥିଲୁ, ବସିକି ଉଠି ପାରୁଥିଲୁ। କିନ୍ତୁ ଏବେ ଏ ପ୍ରକାର ସମସ୍ୟା ହେଇଗଲାଣି ଯେ ଆମେ ବାହାରେ ଏତେ ପଲ୍ୟୁସନ୍ ବେଶୀ ବଢ଼ିଗଲା ଯେ ଆମେ ବାହାରେ ବସିପାରୁନୁ। ଏବଂ ଆମର ଛୋଟ ଛୋଟ କୁନି କୁନି ଛୁଆମାନେ ଏଡ଼େ ସେଆଡ଼େ ଖେଲା ଖେଲି ଯିବା ଆସିବା ବହୁତ ସମସ୍ୟାର ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ସରକାରଙ୍କୁ ଗୋଟେ ଅବଗତ କରାଉଅଛୁ ଯେ ଏଇ ଯେଉଁ ଅନୈତିକ ଭାବରେ ଯେଉଁ ଗାଡ଼ି ଚାଲୁଛି, ସେଇଟା ଆପଣମାନେ ଶୀଘ୍ର ବନ୍ଦ କରନ୍ତୁ। ଏଇଟା ଆପଣମାନଙ୍କୁ 10 ଦିନର ଗୋଟେ ଇଣ୍ଟିମେସନ୍ ଦେଉଛୁ। ଯଦି 10 ଦିନ ଭିତରେ ଯଦି ଆପଣମାନେ ଯଦି ଏହା ବନ୍ଦ ନ କରିବେ, ତାହେଲେ ଆମେ ବଡ଼ ଧରଣର ରୋଡ଼ ଅବରୋଧ କରି ବନ୍ଦ କରିବୁ। ଏତିକି ଆପଣଙ୍କୁ ଗୋଟେ ସଚେତନ କରୁଅଛୁ।
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, Outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
Rourkela ସହରର ସିଭିକ୍ ସେଣ୍ଟରଠାରେ ସଙ୍ଗୀତ ତରଙ୍ଗ ମ୍ୟୁଜିକ୍ କ୍ଲବର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ତପନ ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ପି ନିର୍ବାହୀ ନିର୍ଦ୍ଦେଶକ ପ୍ରମୋଦ କୁମାର ଶତପଥୀ ଏବଂ ସମ୍ମାନିତ ଅତିଥି ଭାବେ ରାଉରକେଲା ଶିଳ୍ପ ଓ ବଣିକ ସଂଘର ସଭାପତି ଶୁଭ ପଟ୍ଟନାୟକ ଏବଂ ସାଧାରଣ ସମ୍ପାଦକ ସୁନୀଲ କାୟଲ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ପ୍ରଥମ ଥର ପାଇଁ ଆୟୋଜିତ ସଙ୍ଗୀତ ଟ୍ୟାଲେଣ୍ଟ ଶୋ ଭେଲଭେଟ୍ ଭଏସ୍ 2023 କାର୍ଯ୍ୟକ୍ରମ ଅନ୍ତର୍ଗତ ସଙ୍ଗୀତ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବିଚାରକ ଭାବେ ଓଡ଼ିଆ ଚଳଚ୍ଚିତ୍ର ପ୍ରଯୋଜକ ଅତୀଶ ରାଉତ ଯୋଗ ଦେଇଥିଲେ। କ୍ଲବର ସମ୍ପାଦକ ସନ୍ତୋଷ ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଶୁଭଶ୍ରୀ ଦାସ। ଏଥିରେ ବିଭାସ ରଞ୍ଜନ ରାଉତରାୟ ଭେଲଭେଟ୍ ଭଏସ୍ 2023ର ବିଜୟୀ ହୋଇଥିଲେ। ଶ୍ରଦ୍ଧାଶ୍ରୀ ପାତ୍ର ପ୍ରଥମ ରନର୍ସଅପ୍ ଏବଂ ପ୍ରାର୍ଥନା ବିଶ୍ୱାଳ ଦ୍ୱିତୀୟ ରନର୍ସଅପ୍ ଭାବେ ବିଜୟୀ ହୋଇ ପୁରସ୍କୃତ ହୋଇଥିଲେ।
ମୁଁ ସନ୍ତୋଷ ଦାସ, ସଙ୍ଗୀତ ତରଙ୍ଗର ଜେନେରାଲ ସେକ୍ରେଟାରୀ। ଆଉ ଏଇ କାର୍ଯ୍ୟକ୍ରମ ଆମର ସଙ୍ଗୀତ ତରଙ୍ଗର ପ୍ରଥମ ବାର୍ଷିକ ଉତ୍ସବ। ଏଇ କାର୍ଯ୍ୟକ୍ରମର ଆମେ ଟାଇଟେଲ୍ ଦେଇଛୁ ସିମ୍ଫୋନି ସାଇଡ଼ିଂ। ଆଉ ଆମର ଏଇ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମର ରାଉରକେଲାର ଯୁବପିଢ଼ିମାନଙ୍କୁ ଆମେ ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରରେ ତାଙ୍କୁ ଗୋଟେ ପ୍ରସ୍ତୁତି କରିବା ପାଇଁ ସୁଯୋଗ ଦେବୁ, ଯେଉଁଠିକି ସେମାନେ ଯାଇକି ଇଣ୍ଡିଆନ୍ ଆଇଡଲ୍ ଏବଂ ସାରେଗାମା ପା ଭଳି ମଞ୍ଚରେ ନିଜକୁ ପରିବେଷଣ କରିବେ ଏବଂ ରାଉରକେଲା ପାଇଁ ଗୌରବ ଆଣିବେ। ଆଉ ଆମର ଏଇ ସଙ୍ଗୀତ ତରଙ୍ଗ ମ୍ୟୁଜିକ୍ କ୍ଲବ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏଇ ସହରରେ ଅଗଣିତ ସଙ୍ଗୀତ ପ୍ରେମୀ ଏବଂ କଳାକୁ ଭଲ ପାଉଥିବା ଲୋକମାନେ, ଯେଉଁମାନେ ସୁଯୋଗ ସହଜରେ ପାଉନାହାନ୍ତି ପ୍ରଫେସନାଲି କାର୍ଯ୍ୟକ୍ରମ କରିବା ପାଇଁ, ତାଙ୍କୁ ସେମିତି ସୁଯୋଗ ନାହିଁ, ତ ସେମାନଙ୍କୁ ନେଇକି ଗୋଟେ ଆମେ ମଞ୍ଚ ପ୍ରସ୍ତୁତ କରୁ। ପ୍ରତି ମାସ ଆମେ ସଙ୍ଗୀତ ଆସର କରିଥାଉ, ଯାହା ମାଧ୍ୟମରେ ଆମେ music for peace and amity, ଶାନ୍ତି ଏବଂ ମୈତ୍ରୀ ପାଇଁ ସଙ୍ଗୀତ, ଏଇ ମନ୍ତ୍ରକୁ ଆଧାର କରିକି ଆମେ ମ୍ୟୁଜିକ୍ ସେଲିବ୍ରେସନ୍ କରିଥାଉ। ଆଉ ଆପଣମାନଙ୍କର ନିଶ୍ଚୟ ସହାୟତା ରହିଲା ଏବଂ ସହଯୋଗ ରହିଲେ ଆମେ ଆଗକୁ ମଧ୍ୟ ଏହା ଜାରି ରଖିବୁ। ଭେଲଭେଟ୍ ଭଏସ୍ 2023 ସିଜନ୍ 1ର ଏହା ପ୍ରଥମ ଏଇଟା ବର୍ଷ ଏବଂ ଆମେ ଏହାକୁ ନିଶ୍ଚୟ କଣ୍ଟିନ୍ୟୁ ରଖିବୁ।
ଅତୀଶ କୁମାର ରାଉତ, ଆଉ ଜଣେ ଚଳଚ୍ଚିତ୍ର ନିର୍ମାତା। ଆଜି ଏ କାର୍ଯ୍ୟକ୍ରମକୁ ମୁଁ ଏତେ ସୁନ୍ଦର ଭାବେ ଗ୍ରହଣ କରିଛି ଯେ ରାଉରକେଲାରେ ସଙ୍ଗୀତ ତରଙ୍ଗ କ୍ଲବ ତରଫରୁ ଯେଉଁଭଳି ଭାବରେ ପିଲାଙ୍କର ସଙ୍ଗୀତରେ ଥିବା ଏବଂ ଗୀତରେ ଥିବା କିଛି ଲାଟେଷ୍ଟ ପର୍ସନମାନଙ୍କୁ, ମାନେ ଯେଉଁମାନେ ୟଙ୍ଗ ପିଲା ଅଛନ୍ତି ବା ବୟସ୍କ ଲୋକ ଅଛନ୍ତି, ସମସ୍ତଙ୍କର କଳାର ପ୍ରତିଭାକୁ ଆଜି ଏଠି ଆମେ ଦେଖିପାରି, ମୁଁ ଦେଖି ଖୁସି ହେଲି ଯେ ଯେଉଁମାନେ ସବୁ ନୂଆ ନୂଆ ପିଲା ଆସୁଛନ୍ତି, ତାଙ୍କୁ କେମିତି ଆମେ ସୁଯୋଗ ଦେଇପାରିବା, ତା ସୁଯୋଗକୁ ଆମେ ପିଲାର କଳାର ପ୍ରତିଭାଟା ଭିତରେ ରହିଯାଇଛି। ତେଣୁ ଆଜି ଏଠି ଯେଉଁ ଆୟୋଜନ କରାଯାଇଛି, ତାର ପ୍ରତିଭାଟାକୁ ବାହାରକୁ ଅଣାଯାଇଛି ଏବଂ ସେ ପ୍ରତିଭାକୁ ଦେଖି ମୁଁ ଯଦି ଆଜି ନଜରରେ ପଡ଼ିଲା, ଏଇଠୁ ମଧ୍ୟ ଓଡ଼ିଶାରେ ଯେତେବେଳେ ପ୍ରଥମ ଥର ରାଉରକେଲା ଆସିଥିଲି, ଓଡ଼ିଆ ଗୋଟେ ଝିଅକୁ ନେଇକି ମୋ ଭଲ ନାୟିକା ହିସାବରେ ତାକୁ ମୁଁ ଉପସ୍ଥାପନା କରିଥିଲି। ଆଶା କରୁଛି ଏଠି ସେମିତି ଭଲ ଯେ ଗୀତ ଗାଇବ, ମୋ ନଜରରେ ଆସିବ ବା ଏମିତି ଏଇ ନଜରଟା ବାହାର ଆପଣ ମାଧ୍ୟମରେ ଯେତେବେଳେ ବାହାରେ ପହଞ୍ଚିବ ଲୋକଙ୍କ ପାଖରେ, ସେତେବେଳେ ମଧ୍ୟ ଆମେ ତାକୁ ସୁଯୋଗ ଦେବୁ ଏବଂ ନିଶ୍ଚିତ ଭାବରେ ସାରା ଦେଶରେ ସେ ନାଁ କରିପାରିବ। ଏଇଥିପାଇଁ ଆଜି ମଧ୍ୟ।
ରାଉରକେଲା ସହରର ସେକ୍ଟର 18 ସ୍ଥିତ ଦୀପିକା ଇସ୍ପାତ ଶିକ୍ଷା ସଦନ ପଡ଼ିଆରେ ସ୍ମାଇଲ୍ ଫର୍ ଏଭର ସଂଗଠନ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ସଂଗଠନର ମୁଖ୍ୟ ସନ୍ତୋଷ ବିଶ୍ୱାଳଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ଏହି ଜାତୀୟ ସ୍ତରର ପ୍ରତିଯୋଗିତାରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟରୁ ମୋଟ 12ଟି ଦଳ ଭାଗ ନେଇଥିଲେ। ଉଦ୍ଯାପନୀ ଦିବସରେ ବିଜୟୀ ଓ ଉପବିଜେତା ଦଳକୁ ପୁରସ୍କୃତ କରାଯାଇଛି। ଉଦ୍ଯାପନୀ ଦିବସରେ ସାଂସଦ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ନମସ୍କାର, ମୁଁ ସନ୍ତୋଷ କୁମାର ବିଶ୍ୱାଳ, ଫାଉଣ୍ଡର ସ୍ମାଇଲ୍ ଫର୍ ଏଭର ଫାଉଣ୍ଡେସନର। First national cricket tournament differently abled ପିଲାମାନଙ୍କ ପାଇଁ ଆମେ ଯେଉଁ ଇନିସିଏଟିଭ୍ ନେଇଥିଲୁ 14, 15, 16କୁ, ଆଜି 16 କ୍ଲୋଜିଂ ସେରିମନି। ତା ଦେହରେ ଆମର 12ଟି ଟିମ୍ ପାର୍ଟିସିପେଟ୍ କରିଥିଲେ। ଲାଠିକଟା blind school team A, team B, ଆମର ଡେଫ୍ ସୁନ୍ଦରଗଡ଼ ଆସୋସିଏସନ୍, ଡେଫ୍ ଝାରସୁଗୁଡ଼ା ଆସୋସିଏସନ୍ ଆସିଥିଲେ। ଆମର ଟାଟାରୁ ପିଲା ଆସିଥିଲେ, ଯେଉଁଟାକି ଅର୍ଥୋପେଡିକ୍ ହ୍ୟାଣ୍ଡିକ୍ୟାପ୍। ୱେଷ୍ଟବେଙ୍ଗଲ ଟିମ୍ ଆସିଥିଲା, ଅର୍ଥୋପେଡିକାଲି ହ୍ୟାଣ୍ଡିକ୍ୟାପ୍। ଆମର ଓଡ଼ିଶା ଟିମ୍ ଅର୍ଥୋପେଡିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କ ଭିତରେ ଟୁର୍ଣ୍ଣାମେଣ୍ଟ ହେଇଥିଲା। କଟକରୁ ଆମର ମେଣ୍ଟାଲି ରିଟାୟାର୍ଡ ଆସୋସିଏସନ୍ ସହାୟକ ଟିମ୍ ଆସିଥିଲେ। ଭୁବନେଶ୍ୱରରୁ ଟିମ୍ ଆସିଥିଲେ, ଆମର ମେଣ୍ଟାଲ ରିଟାୟାର୍ଡ ଆସୋସିଏସନ୍ ଭୁବନେଶ୍ୱରରୁ ଟିମ୍ ଆସିଥିଲେ। ତ ସମୁଦାୟ 12ଟି ଟିମ୍ର ଆମର ମ୍ୟାଚ୍ ଆଜି ସରିଛି। ତ ଆମର ପିଲାମାନେ ଯେଉଁ ସ୍ପେଶାଲି ଏବଲ୍ଡ ପିଲାମାନେ ଏଇଠି ଟୁର୍ଣ୍ଣାମେଣ୍ଟରେ ଆସିଥିଲେ, ଆସିଲା ପରେ ତାଙ୍କର ଆମର ହନୁମାନ ବାଟିକା ତାଙ୍କର ରହିବାର ପ୍ରବନ୍ଧ କରାଯାଇଥିଲା। ପ୍ଲସ୍ ତାଙ୍କର ଯିବା ଆସିବା ଏଭ୍ରିଥିଙ୍ଗ ଆମେ ପୁରା କେୟାର କରିଥିଲୁ, କାହିଁକିନା ଯେହେତୁ ସେମାନେ ସ୍ପେଶାଲ ଚିଲଡ୍ରେନ୍, ତାଙ୍କ ସ୍ପେଶାଲ କେୟାରରେ ଆଜି ମ୍ୟାଚ୍ଟି ସରିଛି। ଆମର ପ୍ରଥମ ମୁଖ୍ୟ ଅତିଥି ଥିଲେ ADM sir doctor Shubhankar Mohapatra sir. Second ଦିନ ଆମର ଡକ୍ଟର ଲୋପାମୁଦ୍ରା ଜେନା ମ୍ୟାଡ଼ାମ ଆସିଲେ। ଥର୍ଡ ଦିନ ଆମର ଆଜି ଜୁଏଲ ଓରାମଜୀ ଆସିକି କ୍ଲୋଜିଂ ସେରିମନିରେ କ୍ଲୋଜ୍ କରିଥିଲେ ସେ ସେରିମନିକୁ। ତ ଆଜି ବହୁତ ହି ଭଲ ଭାବରେ କମ୍ପ୍ଲିଟ୍ ହେଇଛି ପ୍ରୋଗ୍ରାମଟା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଆମକୁ କୋଅର୍ଡିନେଟ୍ କରିଥିଲେ। ବହୁତ ବହୁତ ଧନ୍ୟବାଦ ଦେବି ଶ୍ରୀ ଦିଲ୍ଲୀପ ରାୟଜୀଙ୍କୁ, ଯାହାଙ୍କ ପ୍ରଥମତଃ ସେ ତାଙ୍କର ରହିବା ଆଉ ଖାଇବାର ଯେଉଁ ବନ୍ଦୋବସ୍ତ କରିଥିଲେ। ତ ସେଥିପାଇଁ ଆଜି ଆମ ପ୍ରୋଗ୍ରାମଟା ସକ୍ସେସଫୁଲ ହେଇପାରିଛି। ଧନ୍ୟବାଦ, ଜୟ ଜଗନ୍ନାଥ।
କିଏ ଜିତିଲା? କିଏ ଜିତିଲା?
ଆମର କଟକ team MR, Cuttack MR team champion ହେଇଥିଲା, ମେଣ୍ଟାଲି ରିଟାୟାର୍ଡ ଯେଉଁ ଆମର ଟୁର୍ଣ୍ଣାମେଣ୍ଟ ହେଇଥିଲା। ଲାଠିକଟା ଟିମ୍ ବି ଚାମ୍ପିୟନ ହେଇଥିଲା, ଯେଉଁଟାକି ଆମର ବ୍ଲାଇଣ୍ଡ ଟିମ୍ ଆସିଥିଲେ। ଆମର ସ୍ପେଶାଲ ଚିଲଡ୍ରେନ୍ ଯେଉଁମାନେ ଆସିଥିଲେ, ଆମର ସର୍ବଭୌତିକ ଶିଶୁ ଆଶ୍ରମରୁ ଆସିଥିଲେ ଆଉ ଆମର ସୁନ୍ଦରଗଡ଼ରୁ ଆସିଥିଲେ ଯେଉଁ ଅନାଥ ଆଶ୍ରମର ପିଲାମାନେ। ଏଥିରେ ଆମର ସର୍ବଭୌତିକ ଶିଶୁ ଆଶ୍ରମ ଟିମ୍ ଚାମ୍ପିୟନ ହେଇଥିଲା। ଆମର ଯେଉଁ ଆମର ଡେଫ୍, ରାଉରକେଲା ଡେଫ୍ ଆଉ ଝାରସୁଗୁଡ଼ା ଡେଫ୍ ମଝିରେ ଯେଉଁ ମ୍ୟାଚ୍ଟା ହେଇଥିଲା, ସେଥିରେ ଆମର ରାଉରକେଲା ଡେଫ୍ ଟିମ୍ ଚାମ୍ପିୟନ ହେଇଥିଲା। ତ ଏମାନେ ଯେଉଁ ଚାମ୍ପିୟନ୍ସ ମାନେ ହେଲେ, ସେମାନଙ୍କୁ ଟ୍ରଫି ଦିଆଗଲା। ଟ୍ରଫିର କିଛି ଆମେ କ୍ୟାସ୍ ପ୍ରାଇଜ୍ ବି ରଖିଥିଲୁ, ତାଙ୍କୁ କ୍ୟାସ୍ ପ୍ରାଇଜ୍ ବି ଦିଆଗଲା। ବହୁତ ଖୁସି ହେଇକି ଯାଇଛନ୍ତି। ରାଉରକେଲାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରୋଗ୍ରାମଟିକୁ ସକ୍ସେସଫୁଲ କରିବା। ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲାର ଅଗ୍ରଣୀ ସାମାଜିକ ଓ ସାହିତ୍ୟ ଅନୁଷ୍ଠାନ ସୁନାଫୁଲ ସାହିତ୍ୟ ସଂସଦ ପକ୍ଷରୁ ବିଷୁବ ସାହିତ୍ୟ ଆସର ଓ ଟିକି ଟିକି ସୁନାଫୁଲ ପତ୍ରିକାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ମହେନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଛେଣ୍ଡ କଲୋନୀର କଳିଙ୍ଗ ବିହାର ସ୍ଥିତ ଅବସରପ୍ରାପ୍ତ କର୍ମଚାରୀ ସଂଘ ଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଚିକିତ୍ସକ ଭାବେ ଡାକ୍ତର ଉତ୍ତମ ଚରଣ ଜେନା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା କବି ରେବତୀ ବଲ୍ଲଭ ବେହେରା ଯୋଗଦେଇ ଉତ୍କଳୀୟ ନବବର୍ଷ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଡାକ୍ତର ଜେନା ଓଡ଼ିଶାର ମହାନ ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସମାଜସେବୀ ତଥା ସଂଗଠକ ଇଞ୍ଜିନିୟର ଅଭୟ ଦାସ ଯୋଗଦେଇ ସୂର୍ଯ୍ୟଙ୍କ ଉତ୍ତରାୟଣ ସମ୍ପର୍କରେ ଆଲୋଚନା କରିଥିଲେ। ସଂସଦର ସାଧାରଣ ସମ୍ପାଦକ ସୁନୀଲ କୁମାର ମହାନ୍ତି କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିବା ସହିତ ପତ୍ରିକା ସମ୍ପର୍କରେ ସୂଚନା ଦେଇଥିଲେ। ଶିକ୍ଷୟିତ୍ରୀ ବିନୋଦିନୀ ପଣ୍ଡା ପତ୍ରିକାର ସମୀକ୍ଷା କରିଥିଲେ। ସଂସଦର ସଂଗଠନ ସମ୍ପାଦକ ବ୍ରହ୍ମାନନ୍ଦ ପାଢ଼ୀଙ୍କ ସଂଯୋଜନାରେ ଆୟୋଜିତ କବିତା ପାଠ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର କବିମାନେ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
Balangir ଜିଲ୍ଲାର ଟିଟିଲାଗଡ଼ରୁ କେସିଙ୍ଗା ରେଳ ରାସ୍ତା ମଧ୍ୟରେ ଜଣେ ଅଜଣା ଏବଂ ପ୍ରାୟ 25 ବର୍ଷୀୟ ଯୁବକଙ୍କ ଶବ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଗତ ଶନିବାର ରାତି ପ୍ରାୟ 12ଟା ସମୟରେ ଏକ ଅଜଣା ଯୁବକର ଶବ ରେଳ ଲାଇନରେ ପଡ଼ିଥିବା ଟିଟିଲାଗଡ଼ ରେଳବାଇ ପୋଲିସକୁ ଖବର ମିଳିଥିଲା। ସୂଚନା ମୁତାବକ, ଯୁବକ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ଟ୍ରେନରେ କଟି ମୃତ୍ୟୁ ହୋଇଛି ବା ଅନ୍ୟ କୌଣସି କାରଣ ରହିଛି, ସେ ନେଇ ତଦନ୍ତ ଚାଲିଛି। ମୃତକଙ୍କ ଶବକୁ ଟିଟିଲାଗଡ଼ ଡାକ୍ତରଖାନା ଆଣି ଶବଗୃହରେ ରଖାଯାଇଛି। ଶବର ବ୍ୟବଚ୍ଛେଦ କରିବା ସହ ଅଧିକ ତଦନ୍ତ କରାଯାଉଥିବା ନେଇ ଜିଆରପି ପୋଲିସ ପ୍ରକାଶ କରିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରାୟ 2400 କୁଷ୍ଠରୋଗୀ ରହିଛନ୍ତି। ଏମାନଙ୍କ ଥଇଥାନ ଓ ଉନ୍ନତି ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହା ସତ୍ତ୍ୱେ ସୁଦ୍ଧା ସେମାନଙ୍କ ସମସ୍ୟା ବୃଦ୍ଧି ପାଉଥିବା ଓଡ଼ିଶା କୁଷ୍ଠରୋଗୀ ସଂଘ ପକ୍ଷରୁ କୁହାଯାଇଛି। ଏହି କ୍ରମରେ ରାଉରକେଲା ସହରର ସେକ୍ଟର 21 ସ୍ଥିତ ନୟାବଜାର କୁଷ୍ଠରୋଗୀ ବସତିରେ ରହୁଥିବା ସଂଘର ରାଜ୍ୟ ସଭାପତି ଉମେଶ ନାୟକ ରାଜ୍ୟ ମାନବାଧିକାର ଆୟୋଗଙ୍କ ସମେତ ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଆୟୁକ୍ତଙ୍କୁ 17 ଦଫା ଦାବି ସମ୍ବଳିତ ଏକ ପତ୍ର ଲେଖିଛନ୍ତି। ଏହି ପତ୍ର ମାଧ୍ୟମରେ କୁଷ୍ଠରୋଗୀମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ସୂଚନା ଦିଆଯିବା ସହ ସେମାନଙ୍କର ଦାବି ପ୍ରତି ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି।
ମୁଁ ଉମେଶ ଚନ୍ଦ୍ର ନାୟକ, ଆସୋସିଏସନ୍ ଅଫ୍ ଲେପ୍ରସି ଆପଲର ଷ୍ଟେଟ୍ ଲିଡର।
ବର୍ତ୍ତମାନ ଆପଣ ଚିଠି କରିଛନ୍ତି, କ'ଣ ଡିମାଣ୍ଡ ରହିଛି?
ଆମର ଡିମାଣ୍ଡ ରହିଛି ମୁଖ୍ୟମନ୍ତ୍ରୀକୁ ଯେ ଆମର ଘରର ପଟ୍ଟା, ଜମିନର ପଟ୍ଟା, ଛାତ ଘର ଏବଂ ଆମର ସ୍ୱାସ୍ଥ୍ୟ ପାଇଁ ଏ ଡ୍ରେସର, ପାରାମେଡ଼ିକାଲ ୱାର୍କର ଏବଂ ଛୁଆମାନଙ୍କର ପାଠ ପଢ଼ିବା ପାଇଁ ସେମାନଙ୍କ ପାଇଁ ସ୍କଲାରସିପ୍ର ବୃଦ୍ଧି ଏବଂ ପେନ୍ସନ୍, ଆମର ଯେଉଁ ଆର୍ଥିକ ସାହାଯ୍ୟ ମିଳୁଛି ମାସିକ ମାସିକ ଭତ୍ତା, ବର୍ତ୍ତମାନ 500ରୁ 700 ଟଙ୍କା ମାତ୍ର, ତାକୁ 5000 କରାଯାଉ। ଏହା ଆମେ ମୁଖ୍ୟମନ୍ତ୍ରୀ ଏବଂ ମାନବ ଅଧିକାର କମିଶନଙ୍କୁ ପ୍ରାର୍ଥନା କରିଛୁ। ହଁ, ଫୁଲଫିଲ୍ ହୋଇପାରିବ। ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ମାନବାଧିକାର କମିଶନ କାଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଏ ବିଷୟରେ ସେମାନେ ନିଶ୍ଚୟ ଆକ୍ସନ୍ ନେବେ ଆଉ ଆମର ପ୍ରାର୍ଥନାକୁ ଶୁଣିବେ ଯେ ଆମର ସ୍ୱାସ୍ଥ୍ୟକର ଯେମିତି ଭଲ ଭାବେ ଚିକିତ୍ସା ହୋଇପାରିବ, ଡ୍ରେସର ରହିପାରିବେ ଏବଂ ପାରାମେଡ଼ିକାଲ ୱାର୍କର ରହିପାରିବେ, ଶିଶୁମାନଙ୍କର ପାଠ ପଢ଼ିବା ପାଇଁ ଯେମିତିକିରି ଏଇ ଯେଉଁ ବ୍ୟବସ୍ଥା ଅଧିକା ସ୍କଲାରସିପ୍ ମିଳିପାରିବ ଏବଂ ଆମର ଜମି ପଟ୍ଟା ମିଳିପାରିବ, ଘର ଛାତ ହୋଇପାରିବ ଏବଂ ଆମକୁ ଭତ୍ତା ଟଙ୍କା 5000 ହେଇପାରିବ। କାରଣ ଆନ୍ଧ୍ରପ୍ରଦେଶରେ 3000 ଟଙ୍କା ଭତ୍ତା ମିଳୁଛି, ତେଲେଙ୍ଗାନାରେ 3016 ଟଙ୍କା ଭତ୍ତା ମିଳୁଛି, ଏଠି ଆମର ବିହାରରେ 2100 ଟଙ୍କା ଭତ୍ତା ମିଳୁଛି, ଦିଲ୍ଲୀରେ 2100 ଟଙ୍କା ଭତ୍ତା ମିଳୁଛି। ସରକାର ତରଫରୁ ବର୍ତ୍ତମାନ ଆମେ ଯିଏ କୁଷ୍ଠରେ ଆକ୍ରାନ୍ତ, ତାର ମାନେ ଭିଜିବୁଲ୍ ଅଛି, ଦୃଶ୍ୟମାନ ଚିହ୍ନ ଅଛି, ତାକୁ ମିଳୁଛି 500 ଟଙ୍କା ଆଜ୍ଞା। ଯେଉଁମାନେ 60%ରୁ ଉର୍ଦ୍ଧ୍ୱ ଅଛନ୍ତି ବିକଳାଙ୍ଗ, ତାଙ୍କୁ ମିଳୁଛି 700 ଟଙ୍କା। ଆଉ ଆମକୁ 5 କିଲୋ ଚାଉଳ ମିଳୁଛି ସୁରକ୍ଷା ରାଶି। ଆଉ ବର୍ତ୍ତମାନ ଆମର ରୋଡ଼ ହେଇଛି ଆଜ୍ଞା, ଆଉ ପାଣି ବି ଅଛି, ଲାଇନ୍ ବି ଅଛି, କିନ୍ତୁ ଆମର ଯେଉଁ ଖାଦ୍ୟ, ଆମେ ଯେଉଁ ଭିକ୍ଷା ମାଗୁଛୁ ଯେ ଆମର ଖାଦ୍ୟ ସଫିସିଏଣ୍ଟ ନ ହେବାରୁ ଆମେ ଭିକ ମାଗୁଛୁ। ସବୁ ମାନସମାନଙ୍କୁ ଜଳାଞ୍ଜଳି ଦେଇକରି ଆମେ ଭିକ ମାଗୁଛୁ। ଯଦି ଆମ ପାଇଁ ଏଇ ଯେଉଁ ଭତ୍ତାଟା ବଢ଼ିଯିବା, ଆମେ ଭିକ ମାଗି କାହିଁ ଯିବୁ? ଭିକ୍ଷା ନିରାକରଣ ହେଇଯିବ। ସେକେଣ୍ଡ ତ ଆଜ୍ଞା, ଯଦି ଆମର ଚିକିତ୍ସା ଠିକ୍ ରୂପେ ହୁଏ, ଠିକ୍ କୁଷ୍ଠ କର୍ମୀମାନେ ରହନ୍ତି, ତାହେଲେ ଆମ ରାଜ୍ୟରୁ କୁଷ୍ଠ ବି ମୁକ୍ତ ହେବ। କୁଷ୍ଠ ଏମିତି ଗୋଟେ ରୋଗ ନୁହେଁ ଯେ ନ ମୁକ୍ତ ହେଇପାରିବ, କିନ୍ତୁ ଆମ ମାନବ ସମ୍ବଳ କମ୍ ରହିଛନ୍ତି ଚିକିତ୍ସାରେ, ସେଟା ବି ଦୃଢ଼ତାର ସହ କରାଯାଉ। ଆଉ ଯେଉଁ ଆମର ଡ୍ରେସିଂ ଆମେ ହେଉଛୁ ଆଜ୍ଞା, ପୋକ ମାଛି ହେଇଯାଉଛନ୍ତି ଆଜ୍ଞା, ଡ୍ରେସରକୁ ପଇସା ନାହିଁ ମିଳିବାର। ଗଭର୍ଣ୍ଣମେଣ୍ଟ ତୁଳା ଗଜ ଟିକେ ଖାଲି ଦେଉଛି ଆଜ୍ଞା, ଆମେ ମିଛ କହିବୁନି ଆଜ୍ଞା, ମେଡ଼ିସିନ ଦେଉଛି, କିନ୍ତୁ ତାକୁ ଯେଉଁ ଚିକିତ୍ସା କରିବା ପାଇଁ ଲୋକ ଦରକାର ନା, ସେ ଡ୍ରେସରମାନଙ୍କୁ ଦରମା ଦିଆଯାଉ ଆଉ କୁଷ୍ଠକର୍ମୀ ରଖାଯାଉ। ଆଉ ଛୁଆମାନେ ଯେଉଁ ପାଠ ପଢ଼ି ଯାଉଛନ୍ତି ଆଜ୍ଞା, ଦେଖନ୍ତୁ ଆମ ଛୁଆମାନେ ଭବିଷ୍ୟତରେ କେମିତି ଚାକିରି ବାକିରି ପାଇକିରି ଇଏ ହେବେ। ତାକୁ ଯଦି ଏବେ 1000 ଟଙ୍କା ଦିଆଯାଉଛି ଛୁଆମାନଙ୍କୁ ଆଜ୍ଞା, ଯାହାର ବାପା ମା କୁଷ୍ଠରେ ଆକ୍ରାନ୍ତ, ସେ ପିଲାମାନଙ୍କୁ 1000 ଟଙ୍କା ଦେବାର ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ। ଅନେକ ଅଞ୍ଚଳରେ ମିଳୁଛି ମଧ୍ୟ, ଅନେକ ଅଞ୍ଚଳରେ ଅବହେଳା କରୁଛି। ସେ 1000 ଟଙ୍କାକୁ 3000 କରାଯାଉ। ତାପରେ ଆମର ବିଭାଗର ରାଶି, ଯିଏ ବାହା ହେବା କୁଷ୍ଠର ସନ୍ତତି, ତାକୁ ଆଜ୍ଞା 50,000 ମିଳୁଛି, କିନ୍ତୁ ପୂର୍ବ ପଶ୍ଚିମ ଓଡ଼ିଶାରେ ପୁଅ ପିଲା ବାହା ହେଲେ ମଧ୍ୟ ତାର ପଇସା ଖର୍ଚ୍ଚ ଲାଗୁଛି। ତେଣୁ ଝିଅଙ୍କୁ ଯେମିତି 50,000 ମିଳୁଛି, ପୁଅ ପିଲା ବି ବାହା ହେଲେ ତାକୁ ବି ସେ ବିଭାଗର ସହଯୋଗ ରାଶି ମିଳୁ, କିନ୍ତୁ ସେ ସହଯୋଗ ରାଶିଟା 3 ଲକ୍ଷ କରାଯାଉ ଆମର ଡିପାର୍ଟମେଣ୍ଟ।
ରାଉରକେଲା ସହରର ବନ୍ଧମୁଣ୍ଡା ବିଜେପି ମଣ୍ଡଳ ପକ୍ଷରୁ ମଣ୍ଡଳ ଯୁବ ମୋର୍ଚ୍ଚାର ନୂତନ କମିଟି ଗଠନ ହୋଇଛି। ବନ୍ଧମୁଣ୍ଡା ସି ସେକ୍ଟର ବାରାକରେ ଥିବା ଏକ ମନ୍ଦିରରେ ମଣ୍ଡଳ ଅଧ୍ୟକ୍ଷ I ରାଜା ରମେଶଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ରମେଶ ଯୁବ ମୋର୍ଚ୍ଚାର ସଦସ୍ୟମାନେ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବା ସହ ଆବଶ୍ୟକ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ମଣ୍ଡଳ ଯୁବ ମୋର୍ଚ୍ଚାର ନୂତନ କମିଟି ଗଠନ କରାଯାଇଥିଲା। ଏଥିରେ ମୋର୍ଚ୍ଚାର ଅଧ୍ୟକ୍ଷ ଭାବେ ରାଜା ପଟ୍ଟନାୟକ, ଉପାଧ୍ୟକ୍ଷ ଭାବେ ଅମର ରାୟ ଓ ଜି ସତ୍ୟମ, ମୁଖ୍ୟ ସମ୍ପାଦକ ଭାବେ ଓମ୍ ପ୍ରକାଶ ଦାସ, ସମ୍ପାଦକ ଭାବେ ପୂଜା କୁମାରୀ ଓ ରୋହନ ରାଓ, କୋଷାଧ୍ୟକ୍ଷ ଅନିଶ କୁମାର ବର୍ମା, ବେଟି ବଚାଓ ବେଟି ପଢ଼ାଓ ସଂଯୋଜକ ଭାବେ ନିଶା କୁମାରୀ ଏବଂ ଗଣମାଧ୍ୟମ ଉପଦେଷ୍ଟା ଭାବେ ସାର୍ଥକ ମହାନ୍ତି ପ୍ରମୁଖ ଦାୟିତ୍ୱ ନେଇଥିଲେ। ଏହି ଅବସରରେ ଜିଲ୍ଲା ଯୁବମୋର୍ଚ୍ଚା ଅଧ୍ୟକ୍ଷ ଅଙ୍କୁଶ ବର୍ମା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ବୈଠକରେ ବରିଷ୍ଠ ନେତା ପ୍ରମିଳା ସୋନା, ସୁବାସ ପଣ୍ଡା, ଧୀରେନ ମଲ୍ଲିକ, ମନମୋହନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସବଡିଭିଜନ ଅଞ୍ଚଳରେ ବ୍ୟାପକ ବେଆଇନ ରନ୍ଧା ମଦ କାରବାର ସହ ଦେଶୀ, ବିଦେଶୀ ଓ କୁଚିଆ ମଦ ଦୋକାନ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ବେଆଇନ ଭାବେ ଅବକାରୀ ବିଭାଗର ଜ୍ଞାତସାରରେ ସହରଠୁ ନେଇ ବିଭିନ୍ନ ଗ୍ରାମାଞ୍ଚଳଗୁଡ଼ିକରେ ଏହି ମଦ ବିକ୍ରି କୁଟୀର ଶିଳ୍ପରେ ପରିଣତ ହୋଇଥିବା ଅଭିଯୋଗ ହୋଇଛି। ଖୋଲାଖୋଲି ବେଆଇନ ଚାଲାଣ ସହ ଦିନରାତି ଅବାଧରେ ମଦ, ଗଞ୍ଜେଇ, ନିଶା, କଫ୍ସିରପ୍ ଆଦି ବିକ୍ରି ଚାଲିଥିବା ବେଳେ ଅବକାରୀ କାର୍ଯ୍ୟାଳୟ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଅବକାରୀ ବିଭାଗରେ ସର୍ବଦା ତାଲା ଝୁଲୁଥିବା ବେଳେ ମନଇଚ୍ଛା କିଛି କର୍ମଚାରୀ ନାମକୁ ମାତ୍ର ଆସି ଚାଲିଯିବା ଦେଖାଯାଉଛି। ଏହି ଅବକାରୀ ଥାନା ଅଞ୍ଚଳରେ ସାମାନ୍ୟ ପେଟ୍ରୋଲିଂ ଅବା ବିଭାଗ ତରଫରୁ ଚଢ଼ାଉ କରାନଯିବା ଦ୍ୱାରା ମାତ୍ରାଧିକ ଭାବେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଏପରିକି କଲେଜ ଛାତ୍ରଛାତ୍ରୀ ଏସ୍କପ୍ ନାମ୍ନୀ ନିଶା କଫ୍ ସିରପରେ ଅଭ୍ୟସ୍ତ ହେବା ଦେଖାଯାଉଛି। ଏନେଇ ବିଭାଗୀୟ ମୁଖ୍ୟ ଅଧିକାରୀ ତୁରନ୍ତ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ କିଛି ସାମାଜିକ କର୍ମୀ ଦାବି କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ତତଲାଗଡ଼ ରୂପେ ଚିର ପରିଚିତ ଟିଟିଲାଗଡ଼ରେ 50 ଡିଗ୍ରୀ ତାପମାତ୍ରା ଅତୀତରେ ସରକାରୀ ଭାବେ ରେକର୍ଡ କରାଯାଇଥିବା ବେଳେ ଏପ୍ରିଲ ମାସର ମଧ୍ୟଭାଗରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପଡ଼ୋଶୀ ରାଜ୍ୟ ତଥା ବିଭିନ୍ନ ଜିଲ୍ଲାରୁ ଟିଟିଲାଗଡ଼ ପୌର ପରିଷଦ ଅନ୍ତର୍ଗତ ଦୈନିକ ଓ ସାପ୍ତାହିକ ହାଟପଟା ବଜାର ଉପରେ ନିର୍ଭର କରୁଥିବା ବେଳେ ଉଠା ଦୋକାନୀ ଓ ବ୍ୟବସାୟୀଙ୍କ ପାଇଁ କୌଣସି ଥଇଥାନ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ଏହି ହାଟପଦା ବଜାରରୁ ବର୍ଷାଧିକ କାଳ ହେବ ନୂତନ ଭାବେ ନିର୍ମାଣ ପାଇଁ ସବୁ ଦୋକାନୀ ଓ ବ୍ୟବସାୟୀଙ୍କ ଦୋକାନ ତଥା ଆଶ୍ରୟସ୍ଥଳ ଭାଙ୍ଗି ଦିଆଯାଇଛି। ଏହି ବଜାରରେ ଶୌଚାଳୟ, ଆଶ୍ରୟସ୍ଥଳ ଏପରିକି ପାନୀୟ ଜଳ ଯୋଗାଣ ଭଳି ବ୍ୟବସ୍ଥା ନାହିଁ। ଏହି ବଜାର ସମେତ ଟିଟିଲାଗଡ଼ ଉପଖଣ୍ଡ ଅଞ୍ଚଳରୁ ଶନିବାର ଦିନ 13 ଜଣ ଅଂଶୁଘାତର ଶିକାର ହୋଇଥିବା ସୂଚନା ମିଳିଛି। ପୌର ପରିଷଦ ଏହି ବଜାରରୁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ କରୁଥିବା ବେଳେ ତୁରନ୍ତ ଏହି ବଜାରରେ ସୁବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି।